ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 25 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଜମୁଛି ନୂଆପଡ଼ା ଉପନିର୍ବାଚନର ପ୍ରଚାର। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିଲା, ତେବେ ସରିଛି ଯାଞ୍ଚ ପ୍ରକ୍ରିୟା। 14 ପ୍ରାର୍ଥୀଙ୍କ ମଧ୍ୟରୁ କିଏ ପ୍ରତ୍ୟାହାର କରିବେ, କିଏ ଲଢ଼ିବେ, ତାକୁ ନେଇ ଚାଲିଛି ଅଙ୍କକଷା। ତିନି ରାଜନୈତିକ ଦଳ କିନ୍ତୁ ପ୍ରଚାରରେ ବ୍ୟସ୍ତ। ସେପଟେ 2ରୁ 3 ଦିନ ଭିତରେ ଯିବେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 50,000ରୁ ଅଧିକ ଏକର ଚାଷ ଜମିରେ ହେବ ଆଳୁ ଚାଷ। ସରକାର ଦେବେ ଆଳୁର ବିହନ। ଓଡ଼ିଶାକୁ ଆଳୁରେ ଆତ୍ମନିର୍ଭର କରିବା ଅଭିଯାନରେ ଚଳିତ ବର୍ଷ ଚାଷୀଙ୍କୁ ଆଗୁଆ ବିହନ ଯୋଗାଇ ଦେବେ ସରକାର। ତେବେ ଏଥିପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ନିର୍ଦ୍ଦେଶ ଦେଇଛନ୍ତି। 50,000ରୁ ଉର୍ଦ୍ଧ୍ୱ ଏକର ଜମିରେ ପ୍ରାୟ 3 ଲକ୍ଷ କୁଇଣ୍ଟାଲ ପାଖାପାଖି ଆଳୁ ବିହନ ଆବଶ୍ୟକ ହୋଇଥାଏ ଏବଂ ଏହା ଚାଷୀଙ୍କ ଆବଶ୍ୟକ ଅନୁଯାୟୀ ଆଗୁଆ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଏ ବର୍ଷ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉନଥିବା ପିଲାମାନଙ୍କୁ ଫଳ ଦିଆଯିବ। ପିଏମ୍ ପୋଷଣ ଏବଂ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଯେଉଁ ପିଲାମାନେ ବିଦ୍ୟାଳୟରେ ଅଣ୍ଡା ଖାଉନାହାନ୍ତି କିମ୍ବା ନିରାମିଷ ଖାଉଥିବା ପିଲାମାନଙ୍କୁ ଅଣ୍ଡା ମୂଲ୍ୟରେ ଫଳ ଖାଇବା ପାଇଁ ଦିଆଯିବ। ଏନେଇ ପୁଣି ଥରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓଙ୍କୁ ପିଏମ୍ ପୋଷଣ ଟ୍ରଷ୍ଟ ନୋଡାଲ ଅଫିସର ଚିଠି ଲେଖି ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ତେବେ ପିଲାମାନଙ୍କୁ ଏବେ ଅଣ୍ଡା ବଦଳରେ ଯେଉଁ ପିଲା ଖାଉନାହାନ୍ତି ସେମାନଙ୍କୁ ଫଳ ଦିଆଯିବ। ତେବେ ସପ୍ତାହକୁ ତିନିଥର, ଅର୍ଥାତ୍ ଅଣ୍ଡା ଦିଆଯାଉଥିବା ଦିନ ଫଳ ଦିଆଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ହତ୍ୟା ମାମଲା, ଗିରଫ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଗିରଫ ପିଣ୍ଟୁ ଦାସ ଜୀବନ ପ୍ରତି ବିପଦ ରହିଛି, ଏପରି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେବେ ତେଣୁ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ତେବେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ଜାତୀୟ ରାଜପଥରେ ବସ୍ ଜଳିଯିବା ଘଟଣା, ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ ଟଙ୍କା ଯାଏଁ ଲେଖାଏଁ ସହାୟତା। ବେଙ୍ଗାଲୁରୁ ହାଇଦ୍ରାବାଦ ଜାତୀୟ ରାଜପଥରେ ବସ୍ ଜଳି 20 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ତେବେ ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିବା ପ୍ରଧାନମନ୍ତ୍ରୀ ସୂଚନା ଆସୁ। ଖବର, ଦୀପାବଳିରେ ବିପଦ ପାଲଟିଲା କାରବାଇଟି ବନ୍ଧୁକ। ମଧ୍ୟପ୍ରଦେଶରେ 300 ଆହତ, 30 ଦୃଷ୍ଟିଶକ୍ତି ହରାଇଲେ। ସାରା ଦେଶରେ ଦୀପାବଳି ପାଳନ କରାଯାଉଥିଲା। ଲୋକମାନେ କାରବାଇଟି ବନ୍ଧୁକ ଦ୍ୱାରା ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ମଧ୍ୟପ୍ରଦେଶରେ କାରବାଇଟି ବନ୍ଧୁକ ଯୋଗୁଁ ତେବେ 30 ଜଣ ଆଖି ହରାଇଛନ୍ତି। ଏହା ସହିତ 300ରୁ ଅଧିକ ଲୋକ ଗୁରୁତର ଆଖି ଆଘାତ ଲାଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୂର୍ବ ସରକାର ସମୟରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହେଲେ ଏହା ପୂର୍ବରୁ 2025-26 ବର୍ଷ ପାଇଁ ରାଜ୍ୟରେ 488 ଏବଂ 662 ବର୍ଗ ସରକାରୀ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଶିକ୍ଷାଦାନ କରିବେ ଅବସରପ୍ରାପ୍ତ ଅଧ୍ୟାପକ। ଏଭଳି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନଭେମ୍ବର 10 ତାରିଖରେ ମାଣ୍ଡିଆ ଦିବସରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ କେନ୍ଦ୍ରମନ୍ତ୍ରୀ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ନଭେମ୍ବର 10 ଏବଂ 11 2 ଦିନ ଧରି କାର୍ଯ୍ୟକ୍ରମ ହେବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ସୂଚନା ଆସିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରେଳ ଧାରଣା ଏବଂ ଟ୍ରେନରେ ରିଲ୍ସ ଏବଂ ସେଲ୍ଫି ନେଲେ ହୋଇପାରେ ଜେଲ୍। ତେବେ ବଢ଼ୁଛି ଯୁବପିଢ଼ିଙ୍କର ଏବେ ଟେନସନ। ରିଲ୍ସ ଏବଂ ସେଲ୍ଫି ନେବା ପାଇଁ ଏବେ ଟ୍ରେନ୍ ଆଗରେ ଏବଂ ଟ୍ରେନ୍ ଲାଇନ୍ ଉପରେ ମଧ୍ୟ ସେଲ୍ଫି ଏବଂ ନେଉଛନ୍ତି। ତେଣୁ ପୂର୍ବତଟ ରେଳପଥ କଡ଼ା ଚେତାବନୀ ଦେଇଛନ୍ତି, ଏଭଳି ଦୃଶ୍ୟ ବେଆଇନ ଅଟେ। ରେଳବାଇ ଆଇନ 1989 ଅନୁଯାୟୀ ଏହା ଦଣ୍ଡନୀୟ ଅପରାଧ। ଏହା ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ବୋଲି କହିଛନ୍ତି ପୂର୍ବତଟ।
ରେଳପଥ ବୋଲି ଏବେ ସୂଚନା ଆସୁଅଛି। ତେବେ ରେଳ ଲାଇନ କିମ୍ବା ଟ୍ରେନରେ ସେଲ୍ଫି ନେଉଥିଲେ ଲୋକମାନେ ସମସ୍ତେ ଏବେ ସତର୍କ ହୋଇଯାଆନ୍ତୁ। ଖବର, ଘୁ ଘୁ ହେଇ କମୁଛି ସୁନାର ଦର। କମୁଛି ସୁନା ଏବଂ ରୂପାର ଦର। ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ ପାଇଲା ସୁନା ଏବଂ ରୂପାର ଦର। କମୁଛି ସୁନା ଏବଂ ରୂପାର ଦର। ଧନତେରସ ଏବଂ ଦୀପାବଳିରେ ସୁନାର ଦର ବଢ଼ିଥିବା ବେଳେ ଅଳ୍ପ କେତେକ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୂଚନା ଅନୁଯାୟୀ ସୁନା ଏବଂ ରୂପା ମୂଲ୍ୟରେ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ତେବେ ଏମ୍ସିଏରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 10 ଗ୍ରାମ ପିଛା 1,32,294 ଟଙ୍କାରୁ ଏବେ 11,779 ଟଙ୍କା ହ୍ରାସ ପାଇ ଏବେ 1,20,515କୁ ଖସି ଆସିଅଛି। ବୁଝିପାରୁଥିବେ କେତେ ଖସିଛି। ସେହିପରି ଯାହାକି ଏବେ 8.90% ହ୍ରାସ ପାଇଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ 1,70,415 କିଲୋଗ୍ରାମରୁ ଏବେ ତେବେ 26,595 ଟଙ୍କା ହ୍ରାସ ପାଇ ଏବେ 1,43,819 ଟଙ୍କାକୁ ହ୍ରାସ ପାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ବାତ୍ୟାକୁ ନେଇ ଆସିଲା ପୁଣି ବଡ଼ ଅପଡେଟ୍। ବାତ୍ୟାର ସବୁ ସୂଚନା ଏହି ଭିଡ଼ିଓରେ ଜାଣନ୍ତୁ। ଆପଣଙ୍କର ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି ବାତ୍ୟାକୁ ନେଇ, ସବୁ ସୂଚନା ଏଠି ଜାଣନ୍ତୁ। ଆଇଏମ୍ଡିର ବଡ଼ ସୂଚନା, 27 ସକାଳେ ବଙ୍ଗୋପସାଗରରେ ବାତ୍ୟା, ସତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣନ୍ତୁ। 25ରେ ଅବପାତର ରୂପ ନେବ ଲଘୁଚାପ, 26 ବେଳକୁ ନେବ ଗଭୀର ଅବପାତ। 27 ସକାଳେ ବାତ୍ୟାର ରୂପ ନେଇପାରେ ଲଘୁଚାପ। ଏବେ ଧୀରେ ଧୀରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରୁଛି। ଘଣ୍ଟା ପ୍ରତି 3 କିମି ବେଗରେ ଗତି କରୁଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା। ବାତ୍ୟା ପାଇଁ ରହିଛି ଅନୁକୂଳ ପାଗ, ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ତେବେ ବାତ୍ୟା କେଉଁଠି ମାଡ଼ ହେବ ସେ ନେଇ ଏବେ ଯାଏଁ କୌଣସି ସୂଚନା ମିଳିପାରି ନାହିଁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଆଉ ଏକ ଲଘୁଚାପ। ରାଜ୍ୟରେ ଏବେ ଏକ ଲଘୁଚାପ ପ୍ରକୋପ କମିଥିବା ବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସକ୍ରିୟ ହୋଇଅଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଉପରେ ସକ୍ରିୟ ରହିଛି ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିବୃତ୍ତ ହେବ। 24 ଘଣ୍ଟାରେ ଏହା ଆହୁରି ଘୂର୍ଣ୍ଣିବୃତ୍ତ ହୋଇ ତେବେ ଆଗକୁ ବଢ଼ିବା ସହିତ ପରବର୍ତ୍ତୀ 24 ଘଣ୍ଟାରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି, ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ। ତେବେ ଦକ୍ଷିଣରେ ଅଧିକ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏବେ ବୁଝିପାରୁଥିବେ ବାତ୍ୟା ଏମିତି ଏବେ ସିଚୁଏସନ୍ ରହିଛି। 27 ତାରିଖ ସକାଳେ ବାତ୍ୟାର ଆଶଙ୍କା ରହୁଛି। ତେବେ ଏହାରି ଭିତରେ ବାତ୍ୟାକୁ ନେଇ ଆହୁରି ବଡ଼ ଅପଡେଟ୍ ଆଗକୁ ଏହି ଭିଡ଼ିଓରେ ଜାଣିବେ। ଦୁଇ ତିନୋଟି ଖବର ପରେ ସମ୍ପୂର୍ଣ୍ଣ ସୂଚନା। ଖବର, ଦିଲ୍ଲୀରେ ବଡ଼ ବିସ୍ଫୋରଣର ଯୋଜନା ପଣ୍ଡ, ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କଲା ପୋଲିସ। ଦିଲ୍ଲୀର ଜଣେ ଏବଂ ମଧ୍ୟପ୍ରଦେଶର ଜଣେ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଲା ଓ ଉବରକୁ ଟକ୍କର ଦେବା ପାଇଁ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି ଭାରତ ଟ୍ୟାକ୍ସି ସେବା। ଏହି ଦିନ ହେବ ଶୁଭାରମ୍ଭ। ଦେଶର ପ୍ରଥମ ସରକାରୀ ଟ୍ୟାକ୍ସି ସେବା ଆରମ୍ଭ ହେବା ପାଇଁ ଯାଉଛି। ଏହି ସେବାକୁ ଭାରତ ଟ୍ୟାକ୍ସି କୁହାଯାଉଛି। ଏହା ନଭେମ୍ବରରେ ଦିଲ୍ଲୀରେ ଏକ ତେବେ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହେବ, ଯେଉଁଥିରେ 650 ଜଣ ଡ୍ରାଇଭର ଅଛନ୍ତି। ଏହା ଦିଲ୍ଲୀ ପରେ ଅନ୍ୟ ରାଜ୍ୟକୁ ବିସ୍ତାରିତ ହେବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ ତେବେ 44 ଓକିଲ ସଂଘ ବୋଲି ସୂଚନା ଆସୁଅଛି। ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ ବୋଲି ଏବେ ସୂଚନା ଆସୁଅଛି। କୋର୍ଟରେ ଓକିଲମାନେ ଦାଖଲ କଲେ 44 ଓକିଲ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପଞ୍ଚମ ଅଷ୍ଟମରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ, ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବାର ଆଶଙ୍କା ପ୍ରକାଶ କଲେ ଶିକ୍ଷକ। ପଞ୍ଚମ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହୋଇଛି। ନୂତନ ଶିକ୍ଷାନୀତି 2020 ଆଧାରରେ ଏହି ନୂଆ ନିୟମ ପ୍ରଣୟନ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯିବା ସହିତ ତ୍ରିସ୍ତରୀୟ ଷ୍ଟିୟରିଂ କମିଟି ଗଠନ କରାଯାଇଛି। ହେଲେ ଫେଲ୍ ବ୍ୟବସ୍ଥାକୁ ନେଇ ଶିକ୍ଷକ ମହଲରେ କେଁ ଦେଖାଦେଲାଣି। ଏତେ ଦିନରୁ ଫେଲ୍ ବ୍ୟବସ୍ଥା ନଥିବାରୁ ହଠାତ୍ ଫେଲ୍ ଲାଗୁ ହେଲେ ମାନସିକ ସ୍ତରରେ ଛାତ୍ର ଦୁର୍ବଳ ହେବା ନେଇ କିଛି ଶିକ୍ଷକ ଆଶଙ୍କା ପ୍ରକାଶ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଦ ଦୋକାନ ସବୁ ବନ୍ଦ ହେବ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ଏବଂ ଭୋଟ ଗଣତି ସମୟରେ ଜିଲ୍ଲାର ସମସ୍ତ ମଦ ଦୋକାନ ବନ୍ଦ ରହିବ। ଉପନିର୍ବାଚନ ଅବ୍ୟାହତ ପୂର୍ବରୁ ନଭେମ୍ବର 9 ତାରିଖ ଅପରାହ୍ନ 4ଟା ଠାରୁ ମତଦାନ, 11 ତାରିଖ ଭୋଟ ଗ୍ରହଣ ସମାପ୍ତି ପର୍ଯ୍ୟନ୍ତ, ଅର୍ଥାତ 48 ଘଣ୍ଟା ପୂର୍ବରୁ ଏବଂ 14 ତାରିଖ ଭୋଟ ଗଣନା ସମ୍ପୂର୍ଣ୍ଣ ଦିନ ନୂଆପଡ଼ା ଜିଲ୍ଲାର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ଏବେ ସୂଚନା ଆସୁଅଛି। ବଡ଼ ସୂଚନା, ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ, ଘୋଷଣା କଲେ ସରକାର। ଉପକୃତ ହେବେ 2 କୋଟି 40 ଲକ୍ଷ ହିତାଧିକାରୀ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। 19 ଜିଲ୍ଲାରେ ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ଏଥିରେ 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ସେହିପରି ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼, ସେହିପରି ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ ବୋଲି ଏବେ ଜଣାପଡ଼ିଅଛି। ତେବେ ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଏନେଇ ମିଳିବ ଏହି ଲାଭ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏବେ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ସୂଚନା ଏବେ ଜାଣନ୍ତୁ। ପୁଣି ବାତ୍ୟାର ଆଶଙ୍କା, ରାଜ୍ୟରେ ପ୍ରବଳ ବର୍ଷା, ମନ୍ତ୍ରୀ କହିଲେ ଆମେ ସବୁ ପ୍ରସ୍ତୁତ। ବଙ୍ଗୋପସାଗରରେ ପୁଣି ଏକ ବାତ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏହି ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅଧିକ ଘୂର୍ଣ୍ଣିବର୍ତ୍ତ ହେବାର ସମ୍ଭାବନା ରହିଛି। ଏହା ଆହୁରି ଘୂର୍ଣ୍ଣିବର୍ତ୍ତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଅଛି। ତେବେ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ 24 ଘଣ୍ଟାରେ ଏହି ପଳୟଣୀ ତେବେ ପ୍ରଣାଳୀର ଗତିପଥ ଏବଂ ତୀବ୍ରତା ସମ୍ପର୍କରେ ଅଧିକ ସ୍ପଷ୍ଟ ସୂଚନା ମିଳିବ। ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଏଠି ଦିଆଯାଇଅଛି। ତେବେ ଏହାରି ଭିତରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା, ଆନ୍ଧ୍ର ଉପରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। ଏବେ ବୁଝିପାରୁଥିବେ, 27ରୁ 29 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆକଳନ। 26ରୁ 29 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ। 27ରେ ବାତ୍ୟାର ଆଶଙ୍କା, ଆସନ୍ତା 27 ତାରିଖ ଆଡ଼କୁ ବାତ୍ୟାର ଆଶଙ୍କା, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ଥିବା ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ। ଯାହା ପୂର୍ବରୁ ଆମେରିକା ପାଣିପାଗ ସଂସ୍ଥା ଏବଂ ବାହାର ପାଣିପାଗ ସଂସ୍ଥା କହୁଥିଲେ, ଏବେ ଭାରତୀୟ ପାଣିପାଗ ସଂସ୍ଥା ଏବେ ଏପରି ଆକଳନ କରିଛନ୍ତି, ଯାହାଫଳରେ ଏବେ ଓଡ଼ିଶା ଏବଂ ସମସ୍ତ ରାଜ୍ୟ ତେବେ ବାତ୍ୟା ସତର୍କ ରହିବା ଜରୁରୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କାଲି ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ସମ୍ଭାବନା ଥିବା ଏବେ ସୂଚନା ଆସୁଅଛି। ତେବେ ଆନ୍ଧ୍ର ଉପକୂଳରେ ତେବେ ଯାହାକି ବେଶୀ ତେବେ ସମ୍ଭାବନା ରହୁଛି, ମାଡ଼ ହେବାର ସମ୍ଭାବନା ରହୁଛି। ଓଡ଼ିଶା ଉପରେ କମ୍ ବୋଲି ଏଠି ସୂଚନା ରହୁଛି। ତେବେ ବାତ୍ୟାର ଏପର୍ଯ୍ୟନ୍ତ କୌଣସି ଆକଳନଟି କରାଯାଇ ନାହିଁ, କେବଳ ଅନୁମାନ କରାଯାଉଅଛି। ସେହିପରି ପରବର୍ତ୍ତୀ ଖବର, ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ନଭେମ୍ବର 1ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବାଲେଶ୍ୱର ଜିଲ୍ଲାର କୁଲଡିହା ତେବେ ଅଭୟାରଣ୍ୟ ଖୋଲିବ। ଏନେଇ ବନ ବିଭାଗ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ବୃତ୍ତି ପାଉଥିବା ଛାତ୍ରୀଙ୍କୁ ବାଦ୍ ଦେବା ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରନ୍ତୁ। ପୁଣି ସୁଭଦ୍ରା ଯୋଜନାରେ ପୁଣି ଏମାନଙ୍କୁ ମିଳିବ ଟଙ୍କା। ଆଉ ଏହାରି ଭିତରେ ପୁଣି ସୁଭଦ୍ରା ଯୋଜନାରେ ପୁଣି ଆସିଲା ବଡ଼ ଅପଡେଟ୍। ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଚୂଡ଼ାନ୍ତ ଭୋଟର ତାଲିକାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଗୁରୁବାର ନୂଆପଡ଼ାର ଖୁଣ୍ଟିଆ ଭବନଠାରେ ପ୍ରଦେଶ କଂଗ୍ରେସ କମିଟି ମିଡ଼ିଆ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ଗଣମାଧ୍ୟମ ବିଭାଗ ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ ଦାସ କହିଲେ, ଗତ 15 ଅକ୍ଟୋବରରେ ଆଇସିଡିଏସ୍ ଏବଂ ସେହିପରି ଏସ୍ଟିଏଲ୍ ନିର୍ଦ୍ଦେଶିକା, ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ସଚିବମାନଙ୍କୁ ପଠାଇବା ଏକ ଚିଠା ଆମର ହସ୍ତଗତ ହୋଇଛି। ଏଥିରେ ଉଲ୍ଲେଖ ଅଛି ଯେ ଛାତ୍ରୀମାନେ 18,000 ଟଙ୍କା ବୃତ୍ତି ପାଉଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଉ। ତେବେ ଏଥିପାଇଁ ଏବେ କଂଗ୍ରେସ ବିରୋଧ କରୁଥିବା ଏବେ ଏଠି ବଡ଼ ସୂଚନା ଆସୁଅଛି। ଏହାରି ଭିତରେ ଏବେ କଂଗ୍ରେସ କହିଛି କି ସମସ୍ତଙ୍କୁ ଦିଆଯାଉ।
ତେବେ ବୃତ୍ତି ସୁଭଦ୍ରା ଯୋଜନାରେ ଏପରି ଏବେ ଦାବି କରାଯାଉଥିବା ସୂଚନା ରହୁଛି। ପୁଣି ସୁଭଦ୍ରା ଯୋଜନାରେ ଟଙ୍କା ମିଳିପାରେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ଛାତ୍ରୀମାନଙ୍କୁ ମଧ୍ୟ ମିଳିବ। ଏହାରି ଭିତରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ସୂଚନା ରହିଛି। ମାର୍ଚ୍ଚ ମାସ 8 ତାରିଖ ସୁଦ୍ଧା ପୁଣି 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ ଫେଜ୍ର ଟଙ୍କା ବୋଲି 20,000 ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଅପଡେଟ୍, ପୁଣି କିଷାନ ଯୋଜନାର ଟଙ୍କା ମିଳିବ ନଭେମ୍ବର 1ରୁ ନେଇ 7 ତାରିଖ ଭିତରେ। ତେବେ ପ୍ରଧାନମନ୍ତ୍ରୀଙ୍କର ବିହାର ଗସ୍ତ କାର୍ଯ୍ୟକ୍ରମରେ ଏହି ଯୋଜନାରେ ଟଙ୍କା ମିଳିପାରେ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।